ହ୍ୟାଲୋ ଫ୍ରେଣ୍ଡସ୍, ଗଣେଷ ପୂଜାରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ମୁଁ, ବାବା, ମାମା ମୋ ସାନ ମାଉସୀ ଘରକୁ ଯିବୁ। ତ ସେଠି ଆଜି ଗଣେଷ ପୂଜା ପାଳନ କରାଯିବ। ତ ଆପଣମାନେ କମ୍ପ୍ଲିଟଲି ଭିଡ଼ିଓଟି ଦେଖୁଥାନ୍ତୁ। ଏବେ ଆମେ ଆସି ମାଉସୀ ଘରେ ପହଞ୍ଚି ଯାଇଛୁ। ବାବା ଆମକୁ ଛାଡ଼ିକି ଟିକେ ମାର୍କେଟ ଯାଇଛନ୍ତି। ଆଉ ମାଇଁ, ମାମୁଁ, ନନୀ, ନୀଲ, ଲିସା ସମସ୍ତେ ସ୍କୁଲ ଯାଇଛନ୍ତି। ବୋରିଂ ଲାଗୁଛି, କେତେବେଳେ ସେମାନେ ଆସିବେ ଅପେକ୍ଷା କରିଛି। ଆସନ୍ତୁ ଦେଖିବା ମାମା କ'ଣ କରୁଛି। ମାମା ଆମର ଏଇଠି କ'ଣ କରୁଛି ଦେଖନ୍ତୁ। ମାମା ଅଟା ଦଳୁଛି। କେତେବେଳେ ଦଳିକି ସାରିବ ଅଟା, କେତେବେଳେ ପୁରୀ କରିବ? ଏଇଠି ସବୁ ଆମର ପୂଜା ସାମଗ୍ରୀ ରହିଛି। ସେଇଠି ମଉସା ବସିଛନ୍ତି ଦେଖନ୍ତୁ। ଇଏ ମୋ ଅଜା। ଅଜା, ଟିକେ ହାଇ କରିଦିଅ। ପୂଜା ଆରମ୍ଭ ହେଇନାହିଁ, ନନା ଆସିବେ ଆଉ କିଛି ସମୟ ପରେ, ତାପରେ ପୂଜା ଆରମ୍ଭ ହବ। ମାଉସୀ ଜମା ବି ଶୁଣୁନି, ସେ ପୁରା କାମରେ ବ୍ୟସ୍ତ। ଫୋନ୍ କରି କହୁଛି ମୋ କଙ୍କାଳ ବଥା କଲାଣି, ଜଲ୍ଦି ଆ। ହେଲେ ଆମର ଲେଟ୍ ହେଇଗଲା ଟିକେ ମା କାମ ସାରୁ ସାରୁ। ଏଠି ଦେଖନ୍ତୁ ଆମ ଲିସା କେତେ ସୁନ୍ଦର ରଙ୍ଗୋଲି ବନେଇଛି। ଆସିଗଲା ଆମ ନୀଲ। ଥକି ଯାଇଛୁ ନା ଛୁଆ? ଯା ଟିକେ ଫ୍ୟାନ୍ରେ ବସି ପଡ଼ିବୁ ଯା। ଖାଇଛୁ ନା ସ୍କୁଲ? ଇସ୍ ନନୀ, କଣ ରେ?
ମାମା ସାଙ୍ଗରେ ଯିବ।
କଣ ରେ? ଲୋ ନନୀ, ନନୀ ଲୋ, ତୁ ତୋ ସ୍କୁଲ ଡ୍ରେସ୍ ପିନ୍ଧିକି ଯାଉନୁ କି? ଓ ନନୀ, ଜଲ୍ଦି ଖା। ହଁ, ଏଇଟା ସବୁ ପୁରି ଗଲାଣି। ଏଇଟା
ହଁ, ହବ।
ନରମି ଯିବ।
ହଁ, ଦେ ନେଇଯାଉ। ହଉ।
ଏତିକି ନା ଆରେ ନିଅ।
ହଉ, ହେଇଯିବ କଣ?
ଭିଡ଼ିବ ଜାନି ଅଧିକା। କହିବୁନି କେତେ ହେଁ, ଛାଡ଼ିବୁନି ଜମା।
ତୁ ଦବୁ, ଅଳ୍ପ ଦଉନୁ।
ଖାଇବୁନି?
ଖାଇବ କାହିଁକି?
ପୁଣି ପ୍ରସାଦ ଆସିବ, ଖାଇବ ହେଲା। ହନୁମାନ ମନ୍ଦିରରୁ ଆସିବ ପ୍ରସାଦ, ମୁଁ ସଜାଇଛନ୍ତି ଆଣିବା ପାଇଁ।
ଯୋ ହନୁମାନ। ଅଳ୍ପ ଅଳ୍ପ।
ଆଉ ଖାଇବୁ ନା? ଅଧିକା। ଏଇଠି ଦେଖନ୍ତୁ ମାଇଁ କେମିତି ଲୁଚି ଲୁଚି ଖାଉଛନ୍ତି।
ହଁ।
ଖାଉଛ ନା ନଉଛ?
ପ୍ୟାକିଂ କରୁଛି ବା।
ରାତିରେ ଖାଇବ ବୋଲି, କାଳେ ସରିଯିବ, ସେଇଥିପାଇଁ ଆଗୁଆ ରଖିଦଉଛ ନା?
ରାତିର ଖାଇବ।
ଜଲ୍ଦି ନା ଆସିକି ହଲି ହଲିକା ଏଇନା ଆସୁଛନ୍ତି। ମୁଁ କେତେ କାମ କଲିଣି ଜାଣିଛ ନା?
ହଁ।
ଥକି ଗଲିଣି ମୁଁ।
ଯାହା ହଉ, ଆଜି ତମେ ହେଲ୍ପ କରିଦେଲ ନା?
ହଁ, ଆଜି ମୁଁ ବହୁତ ହେଲ୍ପ କରିଛି।
ଗଲି ଗଲି ରେ।
ନେନେ ସିନା ଯିମି ନା। ଭଲ ହେଇଛି ନା, ହନୁମାନ ମନ୍ଦିରରୁ ପ୍ରସାଦ ନେଇ ଆସିছে, ଟେନସନ ନାହିଁ ଆଉ କିଛି।
ଟେନସନ ନାହିଁ। କିଏ ରୋଷେଇ କରିବ, ରାନ୍ଧିବ ବାଢ଼ିବ, ଏତେ କଥା।
ଏଇ ବେସନ ଲଡୁ ନେଇଛ ନା?
କାଇଁ, କୋଉଠି?
ଏଇ ବେସନ ଲଡୁ।
ପୂଜା କରତେ ରଖା ହେଇଥାଉ। ଭଗବାନ କରନ୍ତୁ, ମୁଁ ପୁଣି ଏଇଟା ଦେଇ ଦେଇକି ଘରକୁ ଆସିଲା ବେଳକୁ ଯେମିତି ଥିବେ ସେ, ମାନେ ନନା ଆସିନଥିବେ।
ସବୁ ନେଇ ପଳଉଛି ତ ଆସିବେନି ଯେମିତି।
ନା କାହିଁକି, ଆଉ ଥରେ ଆସିବା।
ନନା ବର୍ତ୍ତମାନ ଆସିଲେ, ବହୁତ ଲେଟ୍ ହେଇଗଲାଣି।
ବହୁତ ଲେଟ୍ ହେଇଗଲାଣି।
ସମସ୍ତେ ଖାଇ ପିଇକି ଶୋଇପଡ଼ିଲେଣି। ନନୀ ଆସେ, ଯା ଡ୍ରେସ୍ ପିନ୍ଧିକି ଆସିବୁ ଯା। ନନୀକୁ ଦେଖ, ତାର ଜମା ବି ଗୋଟେ ବି ଡ୍ରେସ୍ ନାହିଁ। ଷ୍ଟଲ୍ କେମିତି ଘୋଡ଼େଇ ହେଇକି ପିନ୍ଧିଛି। ମୋ ସାଇ ଫୁଲମାଳ ତମେ ବନିଛ ନା?
ଆମେ ସଜେଇ ସାରି ତ ଏତେବେଳେ ଫଟୋ ଉଠଉଛୁ ଯେ।
ବାଲି ସର୍ଟେଜ୍ ପଡ଼ିଗଲା, ସେଥିପାଇଁ ଆଉ ଥରେ ପୁଣି ବାଲି ଅଣାଗଲା। ଦେଖନ୍ତୁ, ନନା ଏବେ ରଙ୍ଗୋଲି ବନେଇବା ଷ୍ଟାର୍ଟ କରି।
ସର୍ବପୁଷ୍ପାଣି ଚନ୍ଦନୈବ ସୁରଭିतं ଧୂପ ଦଦାତି ଦେବା ସର୍ବୋ ଦେବାୟ ଧୀମହି। ଚୈବ ଦ୍ୱିତୀये ଦଣ୍ଡମୁଚ୍ୟତେ, ତୃତୀये କୁଣ୍ଡଳାକାରं, ଚତୁର୍थे ଚାକ୍ଷଚନ୍ଦ୍ରକं, ପଞ୍ଚମେ ବିନ୍ଦୁ ସଂଯୁକ୍ତम्। ଓಂ ଇତି ଶ୍ରୀ ଜ୍ୟୋତିରୂପ।
ଏଇ, କ'ଣ କରୁଛୁ ନନୀ?
ସର୍ବଲକ୍ଷଣ ସମ୍ପନ୍ନଂ ଜଟାମୁକୁଟମଣ୍ଡିତଂ ଶୁଦ୍ଧଚର୍ମିକରାଭ୍ୟାସं ଶଶରା ମଧୁରାଧରଂ। ଅଗ୍ନିର୍ଦେବ ଏଷ ଧ୍ୟାନ ପୁଷ୍ପଂ ସମର୍ପୟାମି। ଓಂ ଭୂ ସ୍ୱାହା ଇଦଂ ଭୂ।
ସେଇ ଘରୁ ବାହାରିଲା, ସେଇ ଘରୁ ଯାଇ ଚାଲିଗଲା।
ଓಂ ଭୁବ ସ୍ୱାହା ଇଦଂ ଭୁବଃ। ଓಂ ସ୍ୱଃ ସ୍ୱାହା ଇଦଂ ସ୍ୱଃ। ଓಂ ଭୂର୍ଭୁବ ସ୍ୱଃ ସ୍ୱାହା ଇଦଂ ଭୂର୍ଭୁବ ସ୍ୱଃ।
ନୀଲ, କ'ଣ କରୁଛୁ?
ପ୍ରାଚ୍ୟାଂ ରକ୍ଷନ୍ତୁ ମାହେନ୍ଦ୍ରୀ ଅଗ୍ନେୟାମ୍ ଅଗ୍ନିଦେବତା, ଦକ୍ଷିଣେ ଭବନ୍ତୁ ବାରାହୀ, ନୈଋତ୍ୟାଂ ଖଡଗଧାରିଣୀ,
ଲୁଚାପୁଚି ଖେଳୁଛ? ହଁ, ଏଇଠି ଆସି ଲୁଚିଛୁ, ଥକିଗଲୁ?
ତାକୁ ଡରେଇ ଦେଲି, ଇଏ ମତେ ଡରେଇ ପାରିଲାନି।
ହଁ।
ମୋ ରୁଜୁ ଦିଦି ବ୍ଲଗକୁ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ମୋ ନୂଆ ଡ୍ରେସ୍ ମାମା ଆଣି ଦେଇଛନ୍ତି। ମୋ ମାମାର ଗୋଟେ ନୂଆ ଲେହେଙ୍ଗା ମାମା ଆଉ କିଛି ସମୟ ପରେ ପିନ୍ଧିବେ।
ମେକଅପ୍ କୁଆଡ଼େ ଗଲା?
ମୋ ମେକଅପ୍ ଝାଳରେ ସବୁ ବୁଡ଼ି ଯାଇଛି।
ଆଉ ହବୁନି କି?
ନା, ମାମା କରିଦେବେ।
ହଁ।
ହଁ।
ପଳେଇ ଆସ, ପଳେଇ ଆସ, ତଳେ ପୂଜା ଚାଲିଛି, ମାମା ଦେଖିଲେ ପାଟି କରିବେ। ଆସ ଆସ, ଚାଲ।
ନା।
ସେତିକି ଲୁଚାପୁଚି ଖେଳ, ରାଗିଯିବି, ରାଗିଗଲେ ଭଲ ଲାଗିବ?
ବୁଲିବା।
ନା ନା, ଏବେ ପୂଜା ଚାଲିଛି ନା, ଏବେ ବୁଲିବାନି। ଚାଲ ଚାଲ, ତଳକୁ ଚାଲ।
ଚନ୍ଦ୍ରବତଂସଂ ରତ୍ନାକଳ୍ପ ଜଳାଙ୍ଗପରଶୁ ମୃଗଭରଭୀତି ହସ୍ତ ପ୍ରସନ୍ନଂ ପଦ୍ମାସୀନଂ ସମାନ୍ତନ୍ତ ଯଜମାନକୃତ ହୁମଂ ଗୃହାଣଂ। ଓಂ ନମଃ ଶିବାୟ ସ୍ୱାହା ଇଦଂ ନମଃ ଶିବାୟ। ଓಂ ନମଃ ଶିବାୟ ସ୍ୱାହା ଇଦଂ ନମଃ ଶିବାୟ। ଓಂ ଶିଳାଧାରାୟ ଆସନଂ ନମଃ, ପାଦାସନଂ ନମଃ, ପାଦ୍ୟଂ ନମଃ, ଅର୍ଘ୍ୟଦକଂ ସ୍ୱାହା। ସର୍ବଭରଣାର୍ଥେ ମାଲ୍ୟାର୍ଥେ ଗନ୍ଧପୁଷ୍ପଂ ସମର୍ପୟାମି। ଓಂ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୁ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୁତୁ ଭବ। କ୍ଷୀରଟା ଯୋଉ ରଖିଛ। ଗଚ୍ଛ ଗଚ୍ଛ ସୁରଶ୍ରେଷ୍ଠ ସ୍ୱସ୍ଥାନଂ ପରମେଶ୍ୱର ଯଜମାନ ହିତାର୍ଥାୟ ପୁନରାଗମନାୟ ଚ। ଅଗ୍ନିର୍ଦେବ ସ୍ୱସ୍ଥାନଂ ଗଚ୍ଛ, ପୃଥିବୀ ସୁଥିଳାର ଭବ।
ନଡ଼ିଆ ତ କାଇଁ ଫୁଟିଲେନି?
ଲକ୍ଷମାଂ ସଚଳାଚଳ ଦକ୍ଷିଣେ ଅବନ୍ତୁ ବାରାହୀ, ନୈଋତ୍ୟାଂ ଖଡ୍ଗଧାରିଣୀ, ପ୍ରତୀଚ୍ୟାଂ ବାରୁଣୀ ରକ୍ଷେତ୍, ବାୟବ୍ୟାଂ ମୃଗବାହିନୀ, ଉଦୀଚ୍ୟାଂ ପାତୁ କୌବରୀ, ଐଶାନ୍ୟାଂ ଶୂଳଧାରିଣୀ, ଊର୍ଦ୍ଧ୍ୱଂ ବ୍ରାହ୍ମଣୀ ରକ୍ଷେ ଦଦାସ୍ତ ବୈଷ୍ଣବୀ ତଥା ଏବଂ ଦଶ ଦିଶ ରକ୍ଷେତ୍ ଚାମୁଣ୍ଡା ଶବବାହନା।
ନାଇଁ ନାଇଁ।
ପରିବାର ସିଏ ଗୋଟେ ଫ୍ୟାମିଲି ମେମ୍ବର।
ତ ଫାଇନାଲି ଏବେ ଆମର ପୂଜା ସରିଯାଇଛି, ନନା ବି ଘରକୁ ପଳେଇଲେଣି ଆଉ ସନ୍ଧ୍ୟାବେଳେ ଆମର ଆଳତି ହେବ। ଆପଣମାନେ କମ୍ପ୍ଲିଟଲି ଭିଡ଼ିଓଟି ଦେଖୁଥିବେ। ଲିସା, ଲିସା, କ'ଣ କରୁଛୁ ଲୁଚି ଲୁଚି?
ଲିପଷ୍ଟିକ୍ ମାରୁଛି ନା? ଡ୍ୟାନ୍ସ ଗୋଟେ କରିଦେବ ରାତିରେ।
ଲିସା ତ ଲୁଚି ଲୁଚି ସଜ ହଉଛି।
ଲୁଚି ଲୁଚି ସଜ ହଉଛି।
ମୁଁ କହୁଛି କ'ଣ ଏତେ ସମୟ ହେଲାଣି, କ'ଣ ମିରର ଆଗରେ ଛିଡ଼ା ହେଇଛି, ଲିପଷ୍ଟିକ୍ ଲଗେଇ ଚାଲିଛ।
ଦେଖନ୍ତୁ ସାଙ୍ଗମାନେ, ମୁଁ କିଛି ଡ୍ରଇଂ କରିକି ୱାଲ୍ରେ ଷ୍ଟିକ୍ କରିଛି। ଏଇଟା ସବୁ ମୁଁ ନିଜେ କରିଛି ଆଉ ଏଇଟା କେବଳ ମୋ ଭାଇ କରିଛି। ଏଇଟା ମୋ ଭାଇର ଫାର୍ଷ୍ଟ ଆର୍ଟ, ଯେଉଁଟାକି ନ୍ୟାସନାଲ୍ ଫ୍ଲାଗ୍। ଆଉ ବାକି ସବୁ ମୁଁ କରିଛି। ମୋତେ ମଣ୍ଡଲା ଆର୍ଟ କରତେ ଭଲ ଲାଗେ। ଏଇଟା ଗୋଟେ ମଣ୍ଡଲା ଆର୍ଟ, ଏଇଟା ଗୋଟେ ମଣ୍ଡଲା ଆର୍ଟ, ଏଇଟା ଗୋଟେ ମଣ୍ଡଲା ଆର୍ଟ।
ଆଉ ବାକି ସବୁ ଅଛି ମୋ ଡ୍ରଇଂ ଖାତାରେ। ଆଉ ଏଇଟା ସବୁ ମୁଁ ଭେରାଇଟି କଲର୍ସରେ ମୁଁ ତାଙ୍କୁ ପେଣ୍ଟ କରିକି କଲର୍ କରିଛି।
ଆପଣମାନେ ଦେଖିଲେ ତ କେତେ ସୁନ୍ଦର ଆମ ଲିସା ଡ୍ରଇଂ କରିଛି। ମୋତେ ତ ଜମା କିଛି ଆସେନି। ଆହୁରି ସେ ବହୁତ ସୁନ୍ଦର ମେହେନ୍ଦି ବି ବନାଏ। ଦେଖି ହାତ, ତା ହାତ ଦେଖନ୍ତୁ, କେତେ ସୁନ୍ଦର ସେ ମେହେନ୍ଦି ବନେଇଛି।
ଫ୍ୟାନ୍ଟା କାହିଁ ବନ୍ଦ କରିଦେଲେ? ଶୁଖିବନି।
ନନୀ ହାତରେ ବି ବନେଇଛୁ।
ହଁ।
ଲିସା ଏବେ ଆମର ନନୀକୁ ମେକଅପ୍ କରିଦେଉଛି। ନନୀ, ଏବେ କ'ଣ ପାଇଁ ମେକଅପ୍ ହେଇଛୁ?
ଆଜ୍ଞା। ଆଜି ଗଣେଷ ପୂଜା।
ଆଖି।
ଆଉ ଗଣେଷ ପୂଜା ତ ଦିନରେ ହେଇଥିଲୁ, ରାତିରେ କ'ଣ ପାଇଁ ହେଉଛୁ?
ଏଇଟା ମୁଁ ଡ୍ୟାନ୍ସ କରିବି।
ଡାନ୍ସ କରିବୁ? ବାବାର, ଆଉ ଲିପଷ୍ଟିକ୍ ଥିଲା ନା? ଦେଖି ଓଠଟା। ଏ କ'ଣ ଏଇଟା?
ଅଧା ଖାଇସାରିଲାନି, ଖାଇସାରିଲାନି ଅଧା।
ଅଧା କ'ଣ ଛାବୁଲା ମାବୁଲା, ଏରା କ'ଣ ଲିପଷ୍ଟିକ୍ ଲଗେଇଛୁ?
ଛାବିଲା ମାବିଲା ଅଧା ଖାଇସାରିଲାନି।
ମୁଁ କାଇଁ ଖାଇଲି?
ହଁ, ତୁ ଦେଖା ଆଗେ।
କାଇଁ ଦେଖ।
ତାହେଲେ ମୁଁ ପିନ୍ଧି ପକାଏ, ମୁଁ ଟିକେ ଫଟୋ ଦିଟା ଉଠେଇ ଦେଇକି
ଯା।
ମୁଁ ସଜା କରିଦେବି, ପିନ୍ଧିକି ଆସ।
ଏମିତି କଥା।
ବାବା, ନନୀ ସଜ ମେକଅପ୍ ଚାଲିଲା ରେ ଏମାନଙ୍କର। ରହିଥା ନନୀ, ବ୍ରଣ ବାହାରିବ, ରହିଥା। ଏମିତି ବ୍ରଣ ବାହାରିବ, ରହ।
ନା, ତମେ ଲେହେଙ୍ଗା ପିନ୍ଧୁନି ପୂଜାଟାରେ। ମୋ ବର୍ଥଡେ ଆସିଲେ ମୁଁ ଲେହେଙ୍ଗା ପିନ୍ଧିବି।
ମୁଁ କାମ କରିବି ନା ସେଦିନ ଲେହେଙ୍ଗା ପିନ୍ଧିବି।
ହୁଁ, ତୋର କ'ଣ ଅସୁବିଧା ହଉଛି କିଲୋ ନନୀ? ଏ ନନୀ।
ଏଟା ଛାଡ଼ିଗଲାଣି ଦେ।
ଦେଖୁ ଯାଇକି ମିରର।
ଖାଇସାରିଲୁଣି ନା ଫେର ଆଉଥରେ?
ଆଜି ତ ଲିପଷ୍ଟିକ୍ ସରେଇବ।
ଓହୋ, ଆଗର ନା ଆଗର।
ତା ଜିଭ ଲଗେଇ ଦଉନୁ ଟିକେ, ତା ଜିଭ ଟିକେ ଲଗେଇଦେ। ଇଏ ତାର ହିରୋ ହେଇକି ଆସିଲାଣି।
କରୁଛି ତାର।
ହେଇଛି, ହେଇଛି।
ଲିପଷ୍ଟିକ୍ ଲଗେଇବିନି, ମୁଁ ରେଡ୍ କଲର।
ଏମି ଗୋଟେ ପାଣି ଲଗେଇ ସାରିଲା ପରେ କହୁଛି ଲଗେଇବିନି।
ମୁଁ ରେଡ୍ କଲର ଲଗେଇବି।
ତୁ ଏଇଟା ହିଁ ଭଲ ଲାଗୁଛି। ରେଡ୍ କଲର ଛୁଆମାନେ ଲଗାନ୍ତିନି, ସେଟା ତ କିଏ କଣ ଦୁଲହନ ମାନେ ଲଗାନ୍ତି।
ରେଡ୍ କଲର ଲଗେଇବି।
କଣ କରୁ, କାହିଁକି ଲଗେଇଥିଲି? ମୁଁ ଲଗେଇ ସାରିଲା ପରେ କହୁଛୁ ଲଗେଇବି।
ନା ନନୀ, ଏଇଟା ଭଲ ଲାଗୁଛି, ମୋ କଥା ମାନ।
ମୁଁ ଲଗେଇଲି, ତୁ ସେଟା କହିଲନି ଭଲ ଲାଗୁନି ବୋଲି। ତୁ କାର୍ଟୁନଟା ବୋଲି ତତେ ଭଲ ଲାଗୁଛି, ନହେଲେ ବଢିଆ ଲାଗୁଛି କଲରଟା।
ଏ ବାବା ଲୋ।
ଏମି ଗୋଟେ ବାହାରି ଜାଣିଛୁ, ଗାମଛାରେ ବୁଝି।
ମା ଝିଅ।
ମୁଁ ଯିବି।
ତୋ ସାଇଡରେ କହୁଛି।
ଏଇ ଆ। ଆଜା ମୋ ପର୍ସଟା ଆଣ, ଯା ମୋ ପର୍ସ, ମୋ ପର୍ସ ରୁମାଲ ଅଛି, ଯା ଯା, ମୋ ପର୍ସଟା ଆଣ, ମୋ ପର୍ସଟା ଆଣ।
ମାମା, ମାମା, ଅଷ୍ଟପ୍ରହରୀରେ ଆମ ଦି ଜଣଙ୍କୁ ନେଇଯିବା। ଅଷ୍ଟପ୍ରହରୀରେ ଆମ ଦି ଜଣଙ୍କୁ ଆମ ଗାଁକୁ ନେଇଯିବା, ବଜେଇବେ। ବନ୍ଦ କର, ରୁହ।
ମୁଁ ବଜେଇବି ଆଜି।
ଏବେ ଆମର ଆଳତି ଷ୍ଟାର୍ଟ ହେଇଗଲା। ମୋରିଆ ମୋରିଆ।
ହେ ପ୍ରଭୁ, ସଦ୍ବୁଦ୍ଧି ଦିଅ, ରାଗ ଗୁଡା ଟିକେ ପାଣି କରିଦିଅ, ପାଣି କରିଦିଅ। ସେଇଟାକୁ ଧରିକି ଏକାଥରେ ଗଳି ପଡୁଛି।
ସେ କୁବଜିଟା ବେକରେ ବାନ୍ଧିଦେ।
ତାକୁ ଡାକୁଛି ଆବେ ଆଳତି କରିବୁ, ତା ବେକରେ ସେଇଟା ପକେଇଛି।
ସେ ସ୍କୁଲ ନେଇ ପଳଉନୁ।
ମରିଆର ମରିଆର କରିବୁନି ନା।
ମରିଆ ମରିଆ।
ଦେଖନ୍ତୁ, ଏଇଟା ହେଲା ବେସନ ଲଡ଼ୁ। ଏଇଟା ମୋ ବାପା ବନେଇଛନ୍ତି ଗଣେଷ ପୂଜା ନାକି। ବେସନ ଲଡ଼ୁ ବେସନରେ ତିଆରି ହେଇଛି। ଏଇଟାରେ କାଜୁ ଆଉ ଚାରମଗଜ ଆଉ ଏଇ ଚିନିକୁ ପାଉଡ଼ର କରିକି ପକା ହେଇଛି ଆଉ ଗୁଆ ଘିଅ ପକେଇଛନ୍ତି। ଆଉ ଏଇଟା ହେଲା ମହାରାଷ୍ଟ୍ରରେ ଫେମସ୍। ଏଇଟା ମରାଠୀ ମାନେ ବେଶୀ ଖାଆନ୍ତି। ଆଉ ଏଇଟା ଆମର ଗଣେଶ ପୂଜାରେ କରିଛନ୍ତି।
କଣ ଚାଲିଛି? ଏଇଟା ମୋ ପାଇଁ, ଦେଖନ୍ତୁ।
ମୋ ମାମା ଆଣିଦେଇଛନ୍ତି ରାଣୀ ହାର।
କାହା ପାଇଁ?
ମୋ ପାଇଁ।
ମୋ ପାଇଁ। ଏଇଟା ଅଣ୍ଟାରେ ପିନ୍ଧିବୁ, ବେକରେ ପିନ୍ଧିବୁ ତ ଅଣ୍ଟାରେ ପିନ୍ଧିବୁ।
ଛୁଆ।
ଏଇଟା ମୋ ପାଇଁ ଏଇଟା।
ଏଇଟା ମୋ ପାଇଁ, ତମ ପାଇଁ ନୁହେଁ। ଏଇଟା ମୋ ମାମା ଆଣିଦେଇଛନ୍ତି।
ଏଇଟା ଗେଟି ଯାକ।
ବାବାଲେ, ନନୀ କି ନାଚରେ! ନନୀର ଡ୍ୟାନ୍ସ ଦେଖନ୍ତୁ, ନନୀ ଆଉ ଲିସାର ଡ୍ୟାନ୍ସ ଦେଖନ୍ତୁ।
ହଁ, ମନେ ମଜା ତାକୁ ତୁ ନା କିଏ ବନା ଯେତେ ଟାଇମ୍ ଆସିବ ଇଏ ବନା ଅଛି। ହଁ, ଠିକ ଅଛି, ଏକା ହଁ, ବୁଝି ହଁ, ଶିଖିବୁ।
ଆମେ ପାମ୍ପଡ଼ ଖାଉଛେ, ଦେଖନ୍ତୁ।
ଫାଇନାଲି ମାନେ ନନୀ ମାଇକୁ ଲେହେଙ୍ଗା ପିନ୍ଧେଇବା ପାଇଁ ଦେଲା ନାହିଁ। କେତେ ଆଶା କରିଥିଲି ଯେ ମାଇଁ ଆଜି ଲେହେଙ୍ଗା ପିନ୍ଧିବେ, ମୁଁ ଦେଖିବି। ତୁ ତ ରାଗିଲୁ, ରୁଷିଲୁ, କିଛି ହେଇପାରିଲା ନାହିଁ। ହଉ, ଠିକ୍ ଅଛି, ମୁଁ ଏବେ ଘରକୁ ଯାଉଛି, ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ଆମେମାନେ ଆଜି କେମିତି ଗଣେଷ ପୂଜା ପାଳନ କଲୁ। ତ ଏବେ ରାତି 8ଟା ବାଜିଲାଣି, ଆମକୁ ଏବେ ଘରକୁ ଯିବା ପାଇଁ ପଡ଼ିବ। ମାଇଁ ତାଙ୍କର ଯିବେ ନା ନାହିଁ କେଜାଣି, ରହିବ।
ଲେଟ୍ ହବ ନା ଏଟା।
ତ ଏବେ ଆମେ ଘରକୁ ଯିବା, ମାଇଁ ଟିକେ ଲେଟ୍ରେ ଯିବେ। ଆଜିର ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ।
ଲାଇକ୍ କରିବେ, ସେୟାର କରିବେ,
ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମଧ୍ୟ କରିବେ।
ହଉ, ଠିକ୍ ଅଛି।
ହଉ, ଠିକ୍ ଅଛି।
ହଉ, ଠିକ୍ ଅଛି।
ଆଜ୍ଞା।